ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଏ ଚ୍ୟାନେଲ ମାଧ୍ୟମରେ ଓଡ଼ିଆ ବ୍ୟାକରଣ ପଢ଼ିବା, ଯାହାକି ସ୍କୁଲ, କଲେଜ, ୟୁନିଭର୍ସିଟି ସବୁଠି ଦରକାର। ଆଜି ଆମେ ପଢ଼ିବା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଓ ବୈଦେଶିକ ଶବ୍ଦ ଉଦାହରଣ ସହିତ ଏବଂ ନୋଟ୍ ସହିତ। ତାହେଲେ ଏକ, ତତ୍ସମ ଶବ୍ଦ। ତତ୍ସମ ଅର୍ଥାତ୍ ତାହା ପରି, ତତ୍ ଯୁକ୍ତ ସମ। ଏଠାରେ ତାହାର ଅର୍ଥ ସଂସ୍କୃତର, ଅର୍ଥାତ୍ ସଂସ୍କୃତ ସମ ବା ସଂସ୍କୃତ ପରି ଶବ୍ଦ ହିଁ ତତ୍ସମ ପଦବାଚ୍ୟ। ସଂସ୍କୃତ ଭାଷାର ଅନେକ ଶବ୍ଦ ମୂଳ ରୂପରେ ହିଁ ଓଡ଼ିଆରେ ବ୍ୟବହୃତ ହୁଏ, ତାହା ହିଁ ତତ୍ସମ ଶବ୍ଦ। ଏହି ପର୍ଯ୍ୟାୟ ଗୁଡ଼ିକୁ ସାଧୁ ଶବ୍ଦ କୁହାଯାଏ। ଅନେକ ବର୍ଷର ବ୍ୟବଧାନ ସତ୍ତ୍ୱେ ଏହି ଶବ୍ଦ ଗୁଡ଼ିକ ବିକୃତ ନ ହୋଇ ମୂଳ ରୂପରେ ଅର୍ଥର ବିଶୁଦ୍ଧ ରୂପରେ, ଅର୍ଥାତ୍ ସଂସ୍କୃତ ଯେମିତି ଥିଲା ସେମିତି ଅଛି, ସଂସ୍କୃତ ରୂପରେ ବ୍ୟବହୃତ ହୋଇ ଆସୁଛନ୍ତି। ଆମର ଓଡ଼ିଆ ଭାଷାର ମୋଟ 7883 ତତ୍ସମ ଶବ୍ଦର ବ୍ୟବହାର ହୋଇଥାଏ ବୋଲି 1844 ମସିହାରେ ଆମ ସଟନ ସାହେବ ସାଧୁ ଭାଷାର୍ଥାଭିଧାନ ନାମରେ ଏକ ଅଭିଧାନ ଗ୍ରନ୍ଥ ପ୍ରଣୟନ କରିଥିଲେ। ତତ୍ସମ ଶବ୍ଦର ଉଦାହରଣ ଗୁଡ଼ିକ ହେଲା ଅଗ୍ନି, ଆକାଶ, ଇଷ୍ଟ, ଉତ୍ତର, ଋଷି, ଏକାଗ୍ର, ପୁଣ୍ୟ, ବିଭବ, ସମ୍ବାଦ, କ୍ଷୀର, ଏହିପରି ଆହୁରି ସବୁ। ତାପରେ ଆସିଲା ଆମର ତଦ୍ଭବ ଶବ୍ଦ। ତଦ୍ଭବ ତାର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ତଦ୍ ଅର୍ଥାତ୍ ତହିଁରୁ ଏବଂ ଭବ ଅର୍ଥାତ୍ ଜାତ ବା ଉତ୍ପନ୍ନ। ତାହେଲେ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଉତ୍ପନ୍ନ ସେଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। ଏହି ପର୍ଯ୍ୟାୟର ଶବ୍ଦ ଗୁଡ଼ିକ ମୂଳ ସଂସ୍କୃତରୁ ପ୍ରାକୃତ ଓ ଅପଭ୍ରଂଶ ବାଟ ଦେଇ ପରିବର୍ତ୍ତିତ ରୂପରେ ଓଡ଼ିଆକୁ ଆସି ବ୍ୟବହୃତ ହୋଇନଥାନ୍ତି। 1901 ମସିହାରେ ପ୍ରକାଶିତ ମୃତ୍ୟୁଞ୍ଜୟ ରଥଙ୍କର ମୂଳ ଶବ୍ଦ ବୋଧିକାରେ 1883ଟି ତଦ୍ଭବ ଶବ୍ଦର ତାଲିକା ରହିଛି। ତାର ଉଦାହରଣ ଗୁଡ଼ିକ ଦେଖିବା। ଅଗ ଯେଉଁଟା ଅଗ୍ର, କାନ କର୍ଣ୍ଣ, କିଆରି କେଦାର, ଚକ ଚକ୍ର, ନାଚ ନୃତ୍ୟ, ବୋହୂ ବଧୂ, ହାତୀ ହସ୍ତି, ବୁଢ଼ା ବୃଦ୍ଧ। ତାପରେ ଆସିଲା ଆମର 3ରେ ଦେଶଜ ଶବ୍ଦ। ଓଡ଼ିଆ ଶବ୍ଦ ଭଣ୍ଡାର ଅନ୍ତର୍ଗତ ଯେଉଁ ସବୁ ଶବ୍ଦ ଗୁଡ଼ିକର ମୂଳ ସଂସ୍କୃତ କିମ୍ବା ସଂସ୍କୃତରୁ ବ୍ୟୁତ୍ପନ୍ନ ହୋଇଥିବା ପ୍ରାକୃତ ବା ଅପଭ୍ରଂଶ ସେ ଭାଷା ଗୁଡ଼ିକରୁ ନିର୍ଦ୍ଧାରିତ ହୋଇପାରି ନାହିଁ, ସେଗୁଡ଼ିକୁ ଦେଶଜ ଶବ୍ଦ ବୋଲି କୁହାଯାଏ। ଦେଶଜର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଦେଶ ଯୁକ୍ତ ଜ, ଅର୍ଥାତ୍ ଦେଶରୁ ଜାତ। ଏହି ଶବ୍ଦ ଗୁଡ଼ିକ ଦୁଇ ପ୍ରକାର ବିଭକ୍ତ ହୋଇପାରେ। ଗୋଟେ ହେଲା ବ୍ୟୁତ୍ପନ୍ନ ଦେଶଜ, ଯେଉଁ ଆର୍ଯ୍ୟେତର ଭାରତୀୟ ଭାଷା ରହିଛି, ଅର୍ଥାତ୍ ଦ୍ରାବିଡ଼ ଭାଷା, ଅଷ୍ଟ୍ରିକ ଭାଷା, ଏହି ପରିବାର ଭାଷା ଅନ୍ତର୍ଗତ। ଉଦାହରଣ ଅଗାଡ଼ି ତେଲୁଗୁର, ଆଟିକା ତେଲୁଗୁ ଶବ୍ଦ, କୋଇଲି ତାମିଲ ଶବ୍ଦ, ଏଣ୍ଡୁରି ତେଲୁଗୁ ଶବ୍ଦ, ବାଡ଼ ମାଲାୟାଲମ ଶବ୍ଦ, ଆସନା ସାନ୍ତାଳୀ ଶବ୍ଦ, ମୋଟା ମୁଣ୍ଡାରୀ ଶବ୍ଦ, ଗେଣ୍ଡା ହା, ଘୁଷୁରୀ ଗଣ୍ଡ ଜାତିର, ଶେଣୀ ହା ଜାତିର। ତାହେଲେ ଏଇ ଯେଉଁ ବ୍ୟୁତ୍ପନ୍ନ ଦେଶ ଶବ୍ଦ ଗୁଡ଼ାକ ସବୁ ଆର୍ଯ୍ୟେତର ଭାରତୀୟ ଭାଷାର ଶବ୍ଦ। ଅବ୍ୟୁତ୍ପନ୍ନ ଦେଶଜ ଯେଉଁ ଶବ୍ଦ ଗୁଡ଼ାକ ରହିଛି ତାର ମୂଳ ଅଦ୍ୟାବଧି ବର୍ଣ୍ଣିତ ହୋଇପାରି ନାହିଁ। ତାପରେ ଆସିଲା ଆମର ବୈଦେଶିକ ଶବ୍ଦ 3ରେ। ବୈଦେଶିକ ଓଡ଼ିଆ ଶବ୍ଦ ଭଣ୍ଡାରକୁ ବିଭିନ୍ନ ଅଭାରତୀୟ ବା ବିଦେଶୀ ଭାଷା ସୂତ୍ରରୁ ଆସିଥିବା ଶବ୍ଦଗୁଡ଼ିକୁ ଆଗନ୍ତୁକ ବା ବୈଦେଶିକ ଶବ୍ଦ ଭାବରେ ଅଭିହିତ କରାଯାଏ। ଏହି ଶବ୍ଦଗୁଡ଼ିକୁ ମୂଳ ଉତ୍ସ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ଯାବନିକ ସୂତ୍ରରୁ ଗୃହୀତ ଶବ୍ଦାବଳୀ, ଆଉ ଗୋଟେ ହେଲା ୟୁରୋପୀୟ ଭାଷା ଗୁଡ଼ିକରୁ ଗୃହୀତ ଶବ୍ଦାବଳୀ। ଯାବନିକ ସୂତ୍ରରୁ ଆସିଛି ପାର୍ସୀ, ଆରବୀ ଏଗୁଡ଼ାକ। ପାର୍ସୀ ଯେମିତି ଅଙ୍ଗୁର, ଆଚାର, ବଦମାସ, ପୋଷାକ, ବାଦାମ, ସହର, ସରବତ ଇତ୍ୟାଦି। ଆଉ ଆରବୀ ଭାଷାରୁ କାଗଜ, ଦଲିଲ, ତାରିଖ, ଫସଲ, ତୋପ ଇତ୍ୟାଦି ସବୁ ଆସିଛି। ତାପରେ ୟୁରୋପୀୟ ଭାଷା ଭିତରେ ପର୍ତ୍ତୁଗୀଜ ଭାଷା, ଇଂରାଜୀ ଭାଷା। ପର୍ତ୍ତୁଗୀଜ ଭାଷାରୁ ଆସିଛି ବିସ୍କୁଟ, ମୋଜା, ସାବୁନ, ସାୟା, ସୋୟା ଇତ୍ୟାଦି ସବୁ। ଇଂରାଜୀରେ ସେମିତି ଆସିଛି ହଷ୍ଟେଲ, ହସ୍ପିଟାଲ, ଫାଇଲ୍, ରିପୋର୍ଟ, ଏମିତି ଆହୁରି ଅନେକ ଅଛି। କ୍ରିକେଟ, ଇଞ୍ଜିନ୍ ଏସବୁ। ତାପରେ ଆରବୀ ଆଉ ଓଡ଼ିଆ ମିଶିଯାଇ ଯେମିତି ରବି ଯୁକ୍ତ ଫସଲ, ରବି ଫସଲ। ରବିଟା ହେଲା ଓଡ଼ିଆ ଶବ୍ଦ, ଆରବୀ ଶବ୍ଦ ହେଲା ଫସଲ, ରବି ଫସଲ। ସେମିତି ଇଂରାଜୀରେ ଓଡ଼ିଆ ମିଶିଛି ରୋଲ୍, ବାଡ଼ି, ଏହିପରି। ଧନ୍ୟବାଦ। ଆପଣମାନେ ନୋଟ୍ ବନେଇକି ଏଇଟା ଲେଖିଦେଇପାରିବେ ଏବଂ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆହୁରି ଅନେକ ପାଠ ପଢ଼ନ୍ତୁ, ଗପ ଗୀତ ଶୁଣନ୍ତୁ।